କଟକ ଜିଲ୍ଲା ମାହାଙ୍ଗା ବ୍ଲକ ମୌଦା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଭଗବାନ ଶିବଙ୍କ ମନ୍ଦିର ନାମ ତ୍ରିବେଣୀଶ୍ୱର ମହାଦେବ ମନ୍ଦିର। ବିରୂପା ଶୁକ ଗୁପ୍ତ ଗଙ୍ଗାର ସଙ୍ଗମ ଜାଗାରେ ଏହି ମନ୍ଦିର ଥିବାରୁ ମନ୍ଦିରର ନାମ ତ୍ରିବେଣୀଶ୍ୱର ମହାଦେବ ମନ୍ଦିର। ମହାଦେବଙ୍କ ବିଭିନ୍ନ ସମୟରେ ବିଭିନ୍ନ ପୂଜା କରାଯାଏ। ବିଶେଷ କରି କାର୍ତ୍ତିକ ମାସରେ ଏକ ମାସ ପର୍ଯ୍ୟନ୍ତ ରୁଦ୍ରାଭିଷେକ ଅନୁଷ୍ଠିତ ହୋଇଥାଏ। ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଏହି ମନ୍ଦିରକୁ ଆସି ନିଜର ମାନସିକ ପୂରଣ କରିଥାନ୍ତି। ଆସନ୍ତୁ ଶୁଣିବା ମନ୍ଦିରର ପୂଜକ ଏବଂ ଭକ୍ତଙ୍କ ମୁହଁରୁ ତ୍ରିବେଣୀଶ୍ୱର ମହାଦେବଙ୍କ ମହିମା ବିଷୟରେ।
ବନ୍ଦେ ଦେବ ଉମାପତିं ସୁରଗୁରୁ ବନ୍ଦେ ଜଗତ୍କାରଣं ବନ୍ଦେ ପନ୍ନଗଭୂଷଣं ମୃଗଧରं ବନ୍ଦେ ପଶୂନାं ପତିः ବନ୍ଦେ ସୂର୍ଯ୍ୟଶଶାଙ୍କବହ୍ନିନୟनं ବନ୍ଦେ ମୁକୁନ୍ଦं ପ୍ରିୟ ବନ୍ଦେ ଭକ୍ତଜନାଶ୍ରୟं ଚ ବରଦं ବନ୍ଦେ ଶିବ ଶଙ୍କର। ଶମ୍ଭ ସଦାଶିବ ତ୍ରିବେଣୀଶ୍ୱର ମହାଦେବ। ମୁଁ ଶିବଶଙ୍କର ପଣ୍ଡା, ଶ୍ରୀ ତ୍ରିବେଣୀଶ୍ୱର ଉନ୍ନୟନ ପରିଷଦ କମିଟି ତରଫରୁ ଏକ ମାସ, କାର୍ତ୍ତିକ ମାସରେ ଏକ ମାସ ବ୍ୟାପୀ ରୁଦ୍ରାଭିଷେକ ତଥା ପାର୍ଶ୍ୱ ଦେବାଦେବୀଙ୍କର ଅର୍ଚ୍ଚନା ହେଉଛି। ପ୍ରତ୍ୟହ ସକାଳେ ସ୍ତବସ୍ତୋତ୍ର ପାଠ, ତାପରେ ମନ୍ଦିରର ପୂଜା ନୀତି ରୀତିନୀତି ଅନୁସାରେ ଅଭିଷେକ, ତାପରେ ସନ୍ଧ୍ୟାରେ ମାନସ ପାରାୟଣର ବ୍ୟବସ୍ଥା ରହିଛନ୍ତି। ଆଉ ବହୁତ ଶୃଙ୍ଖଳିତର ସହିତ ପରିଚାଳନା କରୁଥିବା ସଦସ୍ୟମାନେ ଏଠାରେ ନିୟୋଜିତ ରହି ସବୁ ପ୍ରକାର ପୂଜାର ବ୍ୟବସ୍ଥା କରାଉଛନ୍ତି। ଆଉ ଏ ବର୍ଷ ପୂର୍ବ ବର୍ଷ ଭଳି ଏ ବର୍ଷ ମଧ୍ୟ ବହୁତ ଯଜମାନଙ୍କର ବ୍ୟବସ୍ଥା ରହିଥିଲା ଆଉ ବି ରୀତିନୀତି ବହୁତ ଭଲ ଭାବରେ ଚାଲୁଛି।
ମୋ ନାଁ ହେଲା ପ୍ରଶାନ୍ତ ମିଶ୍ର, ଘର ବେଡ଼ା। ନମୋ ଶିବାଭ୍ୟାಂ ନବଯୌବନାଭ୍ୟାಂ ପରସ୍ପର ଶ୍ଳିଷ୍ଟବପୋଧରାଭ୍ୟାಂ ନରେନ୍ଦ୍ର କନ୍ୟାୟ ବୃଷକେତନାଭ୍ୟାಂ ନମୋ ନମଃ ଶଙ୍କର ପାର୍ବତୀଭ୍ୟାಂ। ପ୍ରତ୍ୟହ ତ୍ରିବେଣୀଶ୍ୱରଙ୍କ ପାଖରେ ରୁଦ୍ରାଭିଷେକ ହେଉଛି ଏକ ମାସ ବ୍ୟାପୀ। ତ୍ରିବେଣୀଶ୍ୱର ନାମ ହେଉଛି ତିନିଟା ନଦୀ ଏକତ୍ର ହୋଇଥିବାରୁ ଶୁକଭଦ୍ରା, ବିରୂପା, କୁଣ୍ଡି ତିନି ନଦୀର ଧାରରେ ତ୍ରିବେଣୀଶ୍ୱର ମହାଦେବ ଅବସ୍ଥିତ, ତେଣୁ ତ୍ରିବେଣୀଶ୍ୱର ନାମ ଏହାର ହୋଇଅଛି। ଏଠାରେ ପ୍ରତିବର୍ଷ ଜାଗର ଧୁମଧାମରେ ହୁଏ, ବହୁତ ଭକ୍ତ ଆସନ୍ତି। ଜାଗର ଦିନ 10,000 15,000 ଲୋକ ଏଠାରେ ପ୍ରସାଦ ସେବନ କରନ୍ତି।
ଏବେ କ'ଣ କାର୍ତ୍ତିକ ମାସରେ କ'ଣ ହେଇଛି?
କାର୍ତ୍ତିକ ମାସରେ ପ୍ରତ୍ୟହ ଶିବାଭିଷେକ ହେଉଛି, ସକାଳୁ ପାର୍ଶ୍ୱ ଦେବାଦେବୀ ପୂଜନ ହେଉଛି, ଆଉ ସନ୍ଧ୍ୟାବେଳେ ରାମଚରିତ ମାନସ ପାଠ ହେଉଛି। ପ୍ରଥମ 3 ଦିନ ତୁଳସୀ ରାମାୟଣ ପାଠ ହେଉଥିଲା। ପ୍ରତ୍ୟହ ରୁଦ୍ରାଭିଷେକ ଚାଲିଛି।
ମହାପାତ୍ର। ମୁଁ ବଂଶୀଧର ମହା ସ୍ୱର୍ଗତ ବଂଶୀଧର ମହାପାତ୍ରଙ୍କ ଝିଅ। ମୋର ଜନ୍ମ ହେଉଛି ଏଇ ତ୍ରିବେଣୀଶ୍ୱର ପାଖରେ ଶଙ୍କରୁଡ଼ା ଗ୍ରାମରେ। ଏଠାରେ ତ୍ରିବେଣୀଶ୍ୱରଙ୍କର ମାହାତ୍ମ୍ୟ ବହୁତ ବେଶୀ। ଏଠି ମୋ ଛୋଟବେଳେ ମୁଁ ଏଇଠି ଖେଳିଛି, ଏଇଠି ବୁଲିଛି, ଏଇଠି ଠାକୁରଙ୍କ ପାଖକୁ ଆସିଛି। ଏଇଠି କେତେ ମେଲଣ, କେତେ ଯଜ୍ଞ, କେତେ କ'ଣ ହୁଏ। ବହୁତ ଖୁସି ଆମେ ହଉ, ବହୁତ ଆନନ୍ଦ କରୁ ଛୋଟବେଳୁ। ତେଣୁ ଏବେ ଏବଂ ତ୍ରିବେଣୀଶ୍ୱରଙ୍କର ମାହାତ୍ମ୍ୟ ଏତେ ବେଶୀ, ଆମେ ସମସ୍ତେ ଏଇଠି ଆସି ପୂଜା କରୁ। କାର୍ତ୍ତିକ ମାସର ମାହାତ୍ମ୍ୟ ତ ବହୁତ କିଛି। ଆମେ ଏଇଠାରେ ଆସି ଡଙ୍ଗା ଭସଉ, ଏଇଠାରେ ଆସିକି ଦୀପ ଜାଳୁ, ଏଇଠି ଆସିକି ସବୁ ଠାକୁରଙ୍କ ଭୋରୁ ଭୋରୁ ଠାକୁରଙ୍କୁ ପୂଜା କରୁ। ସବୁ ସ୍ମୃତି ଯେମିତି ଆମର ମନ ଭିତରେ ରହିଛି। ତ୍ରିବେଣୀଶ୍ୱରର ମାହାତ୍ମ୍ୟ ଏଇଥିପାଇଁ ଆମେ ଅନୁଭବ କରୁ। ମୋର କକାଙ୍କୁ ସ୍ନେକ୍ ବାଇଟ୍ ହେଇଥିଲା ଛୋଟବେଳେ, ଖେଳୁ ଖେଳୁ, ଲୁଚକାଳି ଖେଳୁ ଖେଳୁ। ସେ ଏଇଠି ହିଁ ଭଲ ହେଇଥିଲେ। ଏଇଠି ତାଙ୍କୁ ଗମ୍ଭୀରା ଭିତରେ ଭର୍ତ୍ତି କରିଦିଆଯାଇଥିଲା। ସେ ସେନ୍ସଲେସ୍ ଅବସ୍ଥାରେ ସେ କିନ୍ତୁ ଉଠିକିରି କହିଲେ, ମୁଁ କଦଳୀ ଖାଇବି। ତାଙ୍କ ଦେହ ଭଲ ହେଇଯାଇଥିଲା। ତେଣୁ ଆମେ ବହୁତ ଆମର ବିଶ୍ୱାସ ତ୍ରିବେଣୀଶ୍ୱରଙ୍କୁ। ଆଉ ତାପରେ ତ୍ରିବେଣୀଶ୍ୱରଙ୍କର ମାହାତ୍ମ୍ୟ ଏତେ ବେଶୀ, ବହୁ ଦୂର ଦୂରାନ୍ତରୁ, ଖାଲି ଗୋଟିଏ ଗାଁ ନୁହେଁ, ବହୁ ଗ୍ରାମ ବହୁ ଗ୍ରାମାଞ୍ଚଳରୁ ବହୁତ ଦୂର ଦୂର ଲୋକ ଆସିକିରି ଲୋକ ଏଠାରେ ପୂଜା କରନ୍ତି।
ମାହାଙ୍ଗାରୁ ସୁବ୍ରତ କୁମାର ମହାନ୍ତିଙ୍କ ରିପୋର୍ଟ, ସୁସମ୍ବାଦ ଲାଇଭ୍।